ବାଣପୁରରେ ଟିମ ୪୯୯ ଓଡିଶା ର ୩ୟ ବନ୍ଧୁମିଳନ ଉତ୍ସବ। ନିଷ୍ଠାପର ଭାବରେ ସମାଜର ସେବା କରିବା ପାଇଁ ସାରା ରାଜ୍ୟରୁ ଏକତ୍ରିତ ହୋଇଥିବା ଯୁବକ ଓ ଯୁବତୀମାନଙ୍କୁ ନେଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ ୪୯୯ର ୩ୟ ବନ୍ଧୁମିଳନ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ବାଣପୁର ଶହୀଦ କୃତିବାସ ଭବନଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଭାପତି ରାକେଶ ସାହୁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଣପୁର ବିଜ୍ଞାପିତ ଅଞ୍ଚଳର ନଗରପାଳ ମିଟୁ ନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ନୃସିଂହ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ କୁମାର ପ୍ରଧାନ, ଚିଲିକା ରିପୋର୍ଟର୍ସ ଆସୋସିଏସନର ସଭାପତି ସୁନୀଲ କୁମାର ସୁବୁଦ୍ଧି, ଅନୁଷ୍ଠାନର ସଭାପତି ବବୁଲ ରଣା, ଉପସଭାପତି ସୂର୍ଯ୍ୟ ପ୍ରସାଦ ବାରିକ, ନମିତା ମହାନ୍ତି, ସ୍ମୃତିକାନ୍ତ ମହାନ୍ତି, ତାଜୁନ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିରୀହ ଜନତାଙ୍କର କିପରି ସେବା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.